କେବେ ଯଦି ଜୀବନରେ କୌଣସି ବିପଜ୍ଜନକ ପରିସ୍ଥିତିରେ ପଡ଼ିଯାଇଛନ୍ତି, ଅଚାନକ ସାହାଯ୍ୟ ଦରକାର, କିନ୍ତୁ ପାଖରେ କେହି ନାହାନ୍ତି, ପରିସ୍ଥିତିରେ କେଉଁ ଚାଣ୍ଟ ୱାର୍ଡ଼ ଆପଣ ଗୁଣଗୁଣେଇଲେ ବା ଗାଇଲେ ଆପଣଙ୍କୁ ସେ ମନର ଶକ୍ତି ମିଳିବ ସେ ବିପଦରୁ ବାହାରିବା ପାଇଁ, ଏଇ ଭିଡ଼ିଓରେ ସେଇ ବିଷୟରେ କଥା ହେବା। ନମସ୍କାର ଆଣ୍ଡ welcome back. ମୁଁ ରୋଜା, ଆଉ ଆମ ଚ୍ୟାନେଲରେ ଆମେ କଥା ହଉ law of attraction, manifestation, occult ଆଉ ସ୍ପିରିଚୁଆଲିଟି ଉପରେ। ଯଦି ଆପଣ ଇଣ୍ଟରେଷ୍ଟେଡ୍, କନସିଡର ସବସ୍କ୍ରାଇବିଂ। କେବେ ଭାବିଛନ୍ତି, ବଡ଼ ବଡ଼ ମହାପ୍ରଭୁମାନେ ଯେଉଁମାନେ ଏତେ ବେଶୀ ଶକ୍ତିଶାଳୀ, ସେମାନେ ଆନିମଲ୍ ସ୍ପିରିଟକୁ କାହିଁ ନିଜ ବାହନ କରିଥାନ୍ତି? ଏଇ ଯେମିତି ମହାପ୍ରଭୁ ମହାଦେବଙ୍କର ବାହନ ହେଉଛି ନନ୍ଦୀ। ମହାପ୍ରଭୁ ବିଷ୍ଣୁ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ କି ଗଣେଶ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଗୋଟେ ପଶୁ ବା ଆନିମଲ୍ ବାହନ। କେମିତି କଥା କଥାରେ କହିଥାଉ, ମହାପ୍ରଭୁ ମହାଦେବଙ୍କୁ ମୁଣ୍ଡିଆ ମାରିବା ପୂର୍ବରୁ ନନ୍ଦୀଙ୍କୁ ଥରେ ମୁଣ୍ଡିଆ ମାରିଦେବା। ଖାଲି ଯେ ସେମାନେ ବାହନ ତାହା ନୁହେଁ, ମହାପ୍ରଭୁମାନଙ୍କର ହୃଦୟରେ ମଧ୍ୟ ସେମାନେ ବିରାଜମାନ କରନ୍ତି। ତେବେ କାହିଁକି ଜାଣିଛନ୍ତି? 2000 ବିସିର ମାୟା ସଭ୍ୟତା ଆପଣ ଇତିହାସରେ ପଢ଼ିଥିବେ କି ପୁରାତନ ସଭ୍ୟତାମାନଙ୍କ ମଧ୍ୟରୁ ଗୋଟିଏ ବହୁତ ଡେଭଲପଡ ଆଡ଼ଭାନ୍ସ ସଭ୍ୟତା ଥିଲା ମାୟା। ଆଉ ସେମାନଙ୍କ ସଭ୍ୟତାରେ ବିଶ୍ୱାସ କରାଯାଉଥିଲା କି ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ ଆନିମଲ୍ ସ୍ପିରିଟ୍ ଥାଏ, ଯେଉଁମାନେ କି ସେମାନଙ୍କୁ ଜୀବନରେ ଗାଇଡ଼ କରିଥାନ୍ତି, ସେମାନଙ୍କୁ ରାସ୍ତା ଦେଖେଇଥାନ୍ତି। ସେମ୍ କନସେପ୍ଟ ଇନକା ସଭ୍ୟତାରେ। ଯୁଗର ହ୍ୟାରି ପୋଟର ପୁସ୍ତକକୁ ମଧ୍ୟ ଦେଖନ୍ତୁ, ସେଥିମଧ୍ୟରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ସାଙ୍ଗରେ ଗୋଟେ ଆନିମଲ୍ ସ୍ପିରିଟ୍କୁ କନେକ୍ଟ କରାଯାଇଛି। ଏଇ ଜ୍ଞାନକୁ ଆମେ ଆମ ଜୀବନରେ କେମିତି ୟୁଜ୍ କରିବା ଏବଂ ଯେତେବେଳେ ଆମେ କୌଣସି ବିପଜ୍ଜନକ ପରିସ୍ଥିତିରେ ଫସିଯାଉ, ଯେପରିକି କୌଣସି ପରୀକ୍ଷା ଅଛି ଏବଂ ସେଥିପାଇଁ କନଫିଡେନ୍ସ ପାଉନି କି ସେ ପରୀକ୍ଷାଟି କେମିତି ଯିବ, ବା କୌଣସି ପ୍ରୋଜେକ୍ଟ କରୁଛନ୍ତି, ଦିନ ଗଡ଼ିଗଲାଣି କିନ୍ତୁ ବିଭିନ୍ନ ବ୍ଲକେଜେସ୍ ଆସୁଛି, ବାଧାବିଘ୍ନ ଆସୁଛି, ସେ ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହେଇପାରୁନି, ନହେଲେ ଆମେ କେଉଁ ଜାଗାରେ ଏକୁଟିଆରେ ଫସିଯାଇଛେ ଏବଂ ସାହାଯ୍ୟ ଦରକାର, ପାଖରେ କେହି ନାହାନ୍ତି, ଏଇଭଳି ବିଭିନ୍ନ ପରିସ୍ଥିତିରେ ଆମେ ଯେତେବେଳେ ଫସିଯାଉ, ସେତେବେଳେ ଆମେ ୱୁଲ୍ଫ ସ୍ପିରିଟ୍କୁ ସମନ କରିପାରିବା ବା ରିକ୍ୱେଷ୍ଟ କରିପାରିବା କି ଆମକୁ ଆସି ହେଲ୍ପ କରିବେ। ସୁଇଚ୍ ୱାର୍ଡ଼ ଗୋଟେ ଅଛି ବହୁତ simple, wolf magic begin now. ଯଦି ବ୍ୟବହାର କରିଛନ୍ତି, ତାହେଲେ ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚୟ କମେଣ୍ଟରେ ଜଣାଇବେ, କାରଣ ଏଇ ସୁଇଚ୍ ୱାର୍ଡ଼ଟି ବହୁତ ବହୁତ ପ୍ରଚଳିତ, ବହୁତ ଲୋକ ଆକୁ ୟୁଜ୍ କରିକି ବେନିଫିଟେଡ଼ ହେଇଛନ୍ତି। ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହିବି, ଥରେ ଖୁବ୍ ଡେରି ରାତିରେ ମୁଁ ଆଉ ମୋ ପୁଅ ରାସ୍ତାରେ ଯାଉଥିଲୁ ଏବଂ ବହୁତ ଗୁଡ଼ିଏ କୁକୁର ଆମ ଆଗରେ ଥିଲେ ଏବଂ ଆମେ ଖୁବ୍ ଡରି ଯାଇଥିଲୁ କି କେମିତି କ୍ରସ୍ କରିକି ଯିବୁ। ଆଉ ସବୁଯାକ କୁକୁର ଆମକୁ ହିଁ ଅନଉଥିଲେ, ରାସ୍ତାଘାଟରେ କେହି ନଥିଲେ। ଏତେ ଜୋରରେ ମୋ ପୁଅ ଡରିଗଲା। ମୁଁ ସେତେବେଳେ କହିଲି, ପୁଅ, ବର୍ତ୍ତମାନ କିଛି ଭାବେନି, ସିଧା ୱୁଲ୍ଫ ସ୍ପିରିଟ୍କୁ ସମନ କର, ଖାଲି ଗାଇଯା ୱୁଲ୍ଫ ମ୍ୟାଜିକ୍ ବିଗିନ୍ ନାଉ। ଆଉ ବିଶ୍ୱାସ କରନ୍ତୁ, ସେ ଛୋଟ ଛୁଆଟି ଗାଇ ଗାଇ ଚାଲିଲା ଆଉ ଆମେ ଯେତେବେଳେ କ୍ରସ୍ କରିକି ଆସି ସାରିଲୁ, ତାପରେ କହିଲା, ମାମା, ସତରେ ତ ମୋ ମନରେ ବହୁତ ସାହସରେ ମନ ଭରିଗଲା। ମୁଁ କହିଲି, ପୁଅ, ଏଇ ସୁଇଚ୍ ୱାର୍ଡ଼କୁ ମନେ ରଖିଥା, ଯେତେବେଳେ କେଉଁ ବି ବିପଜ୍ଜନକ ପରିସ୍ଥିତିରେ ପଡ଼ିଯିବୁ, ଏଇ ସୁଇଚ୍ ୱାର୍ଡ଼ଟି ଚାଣ୍ଟ କରିବୁ। ଖାଲି ଯେ ବିପଜ୍ଜନକ ପରିସ୍ଥିତିରେ ସାହାଯ୍ୟ କରିବ ତାହା ନୁହେଁ। ସପୋଜ୍ ଆପଣ କେଉଁ ଇଣ୍ଟରଭ୍ୟୁକୁ ଯାଉଛନ୍ତି ଏବଂ ଆପଣଙ୍କ ମନରେ ସେ କନଫିଡେନ୍ସ ଆସୁନି କି ଏତେ ଗୁଡ଼ାଏ କ୍ୟାଣ୍ଡିଡେଟ୍ ଅଛନ୍ତି, ମୁଁ କେମିତି ଭଲ କରିବି। ନିଜର ପରିଶ୍ରମର ସାଙ୍ଗେ ସାଙ୍ଗେ ଆପଣ ଏଇ ସୁଇଚ୍ ୱାର୍ଡ଼ଟି ଚାଣ୍ଟ କରନ୍ତୁ, ଦେଖନ୍ତୁ ଆପଣଙ୍କ ଭିତରୁ ସେ ଶକ୍ତି କେମିତି ବାହାରିବ କି ଆପଣ ଇଣ୍ଟରଭ୍ୟୁରେ ବହୁତ ଭଲ ଦେଇକି ଆସିବେ। ଆପଣଙ୍କୁ ପ୍ରମୋସନ୍ ପାଇଁ କନସିଡର କରାହେଉଛି, କିନ୍ତୁ କୌଣସି ଗୋଟେ ବ୍ଲକେଜେସ୍ ଯୋଗୁଁ ସେ ପ୍ରମୋସନ୍ର କଥାଟି ଆଗକୁ ବଢ଼ୁନି, ଆପଣ ଏଇଠି ଚାଣ୍ଟ କରିପାରିବେ। ଘର କିଣିବାକୁ ଯାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲା ପରେ ବି, ପାଖରେ ପଇସା ଥାଇକି ବି ଘର କିଣା କଥାଟା ସମ୍ଭବପର ହୋଇପାରୁନାହିଁ, ଆପଣ ଚାଣ୍ଟ କରିପାରିବେ। କୌଣସି ୱିଶ୍ ଅଛି, ଆପଣଙ୍କୁ ଇନଷ୍ଟାଣ୍ଟଲି ଜଲ୍ଦି ମ୍ୟାନିଫେଷ୍ଟେସନ୍ ଦରକାର, ଆପଣ ଏଇ ସୁଇଚ୍ ୱାର୍ଡ଼ଟି ଚାଣ୍ଟ କରିକି ଦେଖନ୍ତୁ ତ ୱୁଲ୍ଫର ସ୍ପିରିଟ୍ ଆସିକିରି ଆପଣଙ୍କୁ କେମିତି ସାହାଯ୍ୟ କରିବେ। ଗୋଟେ କଥା ମୁଁ ଏଇଠି କହି ରଖିବି କି ବେଳେବେଳେ ଆମେ ସମସ୍ତେ ଚାହୁଁ କି ଲଟେରୀ ଲାଗିଯାଆନ୍ତା ଆଉ ଜୀବନରେ କୋଟି କୋଟି ଟଙ୍କା ଆସିଯାଆନ୍ତା ଆଉ କିଛି କାମ କରିବାକୁ ପଡ଼ନ୍ତା ନାହିଁ। କିନ୍ତୁ ତା ପର ମୁହୂର୍ତ୍ତରେ ଆମେ ହିଁ ସାଙ୍ଗେ ସାଙ୍ଗେ କହୁ କି ସତରେ କ'ଣ ଏମିତି ମ୍ୟାଜିକ୍ ହୁଏ? ମ୍ୟାଜିକ୍ ବୋଲି କିଛି ନଥାଏ। ଏକ୍ଜାକ୍ଟଲି କଥାଟି ହେଉଛି ସେଇଆ। ଯିଏ ବିଶ୍ୱାସ କରନ୍ତି ମ୍ୟାଜିକ୍ରେ, ଯାଦୁରେ, ସେମାନଙ୍କ ଲାଇଫ୍ରେ ହିଁ ଯାଦୁ ହୋଇପାରେ, ଆଉ ଯିଏ ବିଶ୍ୱାସ କରନ୍ତିନି, ଯାଦୁ ହେବାର ଚାନ୍ସ ହିଁ ନାହିଁ।
ତେଣୁ ଆପଣ ଯଦି ୱୁଲ୍ଫ ସ୍ପିରିଟ୍କୁ ସମନ କରିବେ, ଡାକିବେ, ତାଙ୍କୁ ହେଲ୍ପ ମାଗିବେ, ତାହେଲେ ବିଶ୍ୱାସ ରଖନ୍ତୁ ମନରେ କି ସତରେ ସିଏ ଆସିକିରି ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଦେବେ, ବିପଦରୁ ଉଦ୍ଧାର କରିବେ ଏବଂ ଯାହା ବି ୱିଶ୍ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ସେଇଠି ଆପଣଙ୍କର ଫୁଲଫିଲ୍ ହେଇଯିବ। ସେଇ ବିଶ୍ୱାସରେ ଚାଣ୍ଟ କରନ୍ତୁ ଏବଂ ଦେଖନ୍ତୁ ଆପଣଙ୍କର କେମିତି ମନବାଞ୍ଛା ପୂରଣ ହେଉଛି।
ଆପଣଙ୍କ ସୁବିଧା ପାଇଁ ଏବଂ ମେଡ଼ିଟେସନ୍ କରିବା ପାଇଁ ଏଇ ସୁଇଚ୍ ୱାର୍ଡ଼ର 108 ଥର ଚାଣ୍ଟ ହୋଇଥିବାର ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନ୍ରେ ମୁଁ ପକାଇ ଦେଇଛି, ନିଶ୍ଚୟ ଦେଖିବେ।
ନିଶ୍ଚୟ ଚାଣ୍ଟ କରିବେ ଆଉ ମୋତେ ଜଣେଇବାକୁ ଭୁଲିବେନି କି ଆପଣଙ୍କୁ ଏଇଟା କେମିତି ଫିଲ୍ ହେଲା। ତା ସାଙ୍ଗେ ସାଙ୍ଗେ ଦୁଇଟି ନମ୍ବର୍ସ ଦେଉଛି, ଏଞ୍ଜେଲ୍ ନମ୍ବର୍ସ ଦେଉଛି, ଯେଉଁଟା ଆପଣ ବାଁ ହାତରେ ଯେକୌଣସି ଜାଗାରେ ଯେକୌଣସି କଲର୍ର ପେନ୍ରେ, ପେନ୍ର କଲର୍କୁ ନେଇକି ଜମା ଚିନ୍ତିତ ହେବେନି, ଯେକୌଣସି କଲର୍ର ପେନ୍ରେ ବାଁ ହାତ ବାଁ ପଟ ସାଇଡ଼୍ରେ ହାତରେ ଯେକୌଣସି ଜାଗାରେ ଲେଖିପାରିବେ। 777 ଏଞ୍ଜେଲିକ୍ ନମ୍ବର ଏବଂ 664 ଏଇଟା ହେଉଛି ୱୁଲ୍ଫ ସ୍ପିରିଟ୍ର ନମ୍ବର। ଏ ଦୁଇଟି ନମ୍ବର ଲେଖନ୍ତୁ ଏବଂ ଯେତେ ଥର ଦେଖିବେ, ଆପଣ ସ୍ଲିଭ୍ ମଧ୍ୟରେ ବି ଭିତରେ ବି ଲେଖିପାରିବେ, ସେଟା କି ବାହାର ଲୋକ କେହି ଦେଖିବେନି, ଆପଣଙ୍କୁ ପଚାରିବେନି। ସୋ ଆପଣ ସ୍ଲିଭ୍ ଭିତରେ ବି ଲେଖିପାରିବେ ଏବଂ ଯେତେବେଳେ ଦେଖୁଛନ୍ତି ବା ଆପଣ ଏଇଠି ବି ଲେଖିପାରିବେ। ଯେତେବେଳେ ଦେଖିବେ, ସେତେବେଳେ ମନେ ପକାଇବେ କି ୱୁଲ୍ଫ ସ୍ପିରିଟ୍ ଆସିକିରି ମୋର ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରୁଛନ୍ତି ଏବଂ ମୁଁ ଯାହା ଚାହୁଁଛି ସେ ୱିଶ୍ଟା ମୋର ଫୁଲଫିଲ୍ ହେଉଛି। ଦେଖନ୍ତୁ ଆପଣଙ୍କ ଜୀବନରେ କେମିତି ଯାଦୁ ଆସିବ। ତା ସାଙ୍ଗେ ସାଙ୍ଗେ ପରିଶ୍ରମ କରିବାକୁ ଭୁଲିବେନି ଏବଂ ଏ ଭିଡ଼ିଓକୁ ସେୟାର କରିବାକୁ ଜମା ଭୁଲିବେନି, କାରଣ ସେମିତି ତ ହୁଏ ଏନର୍ଜି ଏକ୍ସଚେଞ୍ଜ। ଆଉ ଯେତେବେଳେ ଆପଣଙ୍କର ୱିଶ୍ଟା ଫୁଲଫିଲ୍ ହେଇଯିବ, ନିଶ୍ଚୟ ଆପଣ ଯାହା ଯାଚିଥିବେ ସେଇଠି ଦେବେ। ଯେମିତିକି ଛୁଆମାନଙ୍କୁ ପେନସିଲ୍ ବା ପେନ୍ ବାଣ୍ଟିବା ବା କିଛି ଗରିବ ଲୋକଙ୍କୁ ଖାଇବାକୁ ଦେବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଖାଲି ଯେ ୱୁଲ୍ଫ ସ୍ପିରିଟ୍ରେ ନୁହଁ, ଆପଣ ଯେତେବେଳେ ଯେଉଁ ଠାକୁର ଠାକୁରାଣୀଙ୍କୁ ଯାହାଙ୍କୁ ଆପଣ ମାନୁଛନ୍ତି, ତାଙ୍କୁ ଯେତେବେଳେ ହେଲ୍ପ ମାଗୁଛନ୍ତି, ସବୁବେଳେ ଆପଣଙ୍କ ପୂରଣ ହେଇଗଲା ପରେ କୌଣସି ପ୍ରକାର ଏନର୍ଜି ଏକ୍ସଚେଞ୍ଜ ନିହାତି କରିବେ, ସୋ that କି ନେକ୍ସଟ ଟାଇମ୍ ଆପଣ ଯେତେବେଳେ ହେଲ୍ପ ମାଗିବେ, ସେଇ ସ୍ପିରିଟ୍, ସେଇ ଏନର୍ଜି ଆପଣଙ୍କୁ ହେଲ୍ପ କରିବାକୁ ଆସିବ। Because ସେମିତି ହିଁ ୟୁନିଭର୍ସାଲ ଏନର୍ଜି କାମ କରେ। ଏଇଟା ଗୋଟେ ବାଲାନ୍ସିଂ ଫ୍ୟାକ୍ଟର ଅନୁସାରେ କାମ କରେ, ଗିଭ୍ ଆଣ୍ଡ ଟେକ୍ର ରିଲେସନସିପ୍। କିଛି ନହେଲେ ଗୋଟେ ଦୀପ ଜଳେଇକିରି ଧନ୍ୟବାଦ ମଧ୍ୟ ଅର୍ପଣ।
ଯଦି
ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର କରିବାକୁ ଭୁଲିବେନି, କମେଣ୍ଟ ଆଉ ଲାଇକ୍ କରିବାକୁ ତ ଜମା ହିଁ ଭୁଲିବେନି। ଆଗାମୀ ଅଧ୍ୟାୟରେ ସେବେ ଯାଏଁ ନମସ୍କାର।